ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ରଚିତ ଗଳ୍ପ ଆକାଶ କଇଁଛର 2 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତରଟି ଲେଖିବା ପାଇଁ 1 ନମ୍ବର ମିଳିବ। ବାରମ୍ବାର ଲେଖା ଓ ଲେଖକଙ୍କ ସୂଚନାକୁ ଆଲୋଚନା ନ କରି ମୁଁ ସିଧାସଳଖ ତୁମ ସହିତ ପ୍ରଶ୍ନର ଉତ୍ତରକୁ ଆଲୋଚନା କରୁଛି। କିନ୍ତୁ ମନେ ରଖିବ, ପରୀକ୍ଷାରେ ପଢ଼ିଲା ସମୟରେ ଲେଖା ଓ ଲେଖକଙ୍କ ସୂଚନା ଲେଖିବ ଏବଂ ତାପରେ ଉତ୍ତର ଲେଖିବ। ଏଥିପାଇଁ ତୁମକୁ ସମୁଦାୟ 2 ନମ୍ବର ମିଳିବ। ତ ଚାଲ ପିଲାମାନେ, ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ସମୟ ସମୟରେ କମ୍ଭୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ସମୟ ସମୟରେ କମ୍ଭୁଗ୍ରୀବ ସରୋବର କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥାଏ ତ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ, ପୁଣି କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଇଥାଏ। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। କଚ୍ଛପ ସହିତ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ବିକଟ ଓ ସଙ୍କଟ କିପରି କମ୍ଭୁଗ୍ରୀବକୁ ଧରି ଶୂନ୍ୟକୁ ଉଠିଥିଲେ? ବିକଟ ଓ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିଲେ। କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କମ୍ଭୁଗ୍ରୀବ, ତାପରେ ସେମାନେ ଶୂନ୍ୟକୁ ଉଠିଲେ। କମ୍ଭୁଗ୍ରୀବକୁ ସଙ୍କଟ କ'ଣ ଚେତାଇ ଦେଇଥିଲା? ବନ, ପର୍ବତ, ନଗର, ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ, ତେଣୁ ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ। ସଙ୍କଟ କମ୍ଭୁଗ୍ରୀବକୁ ଏହି କଥା କହି ଚେତାଇ ଦେଲା। ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇଦେଲେ ମଧ୍ୟ କମ୍ଭୁଗ୍ରୀବ କ'ଣ କରୁଥିଲା? ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇଦେଲେ ମଧ୍ୟ କମ୍ଭୁଗ୍ରୀବ ସେ କୈଫିୟତ ଶୁଣୁନଥିଲା, ଖାଲି ବିସ୍ମୟ ଓ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଗଲେ? କଚ୍ଛପ ଗଦ୍ଗଦ୍ କଣ୍ଠରେ ଯେତେବେଳେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ, ସେତେବେଳେ ହଂସମାନେ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? କଚ୍ଛପର ଏହି ଆକାଶ ବିଜୟ ସମ୍ପର୍କରେ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରିଆସୁଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। କେଉଁ କଥା କେଉଁଠି ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? ହଂସଯୁଗଳ କମ୍ଭୁଗ୍ରୀବଙ୍କୁ ଆକାଶ ମାର୍ଗରେ ଉଠାଇ ଦେଇ ଯାଉଥିବା ବେଳେ ଏହି ଅଭିନବ ଘଟଣା ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? ଟୋକାମାନେ ନଈତୀର ଯାଏ ଆସି ଯେତେବେଳେ ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ କଚ୍ଛପଟିର ସ୍ୱୟଂ ହାତତାଳି ଦେବାର ପ୍ରେରଣା କଲା। କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ। ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହୋଇଥିଲା? ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଇଥାଏ। କେଉଁ କଥାରେ କଚ୍ଛପ କୌଣସି ପ୍ରକାରରେ ନିଜକୁ ସମ୍ଭାଳି ନେଇଥିଲା? ଆଃ, ମୁଁ ଉଡ୍ଡୀୟମାନ! ହଠାତ୍ ଏହି କଥା ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଲା। ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରି ଉଡ଼ିବାର କଥା ଶୁଣି ରାଜା ତାଙ୍କୁ କ'ଣ କହିଥିଲେ? ରାଜ୍ୟରେ ଘୁଷୁରି ଉଡ଼ିବାର କଥା ଶୁଣି ରାଜା ବିଦେଶୀ ରାଜଦୂତଙ୍କୁ କହିଲେ, ସେଇ ଘୁଷୁରିମାନଙ୍କୁ ଉଡ଼ାଇ ଦିଏ କିଏ? ତମ ଘୁଷୁରିମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ? କମ୍ଭୁଗ୍ରୀବ କିପରି ନଅର ଛାତ ଉପରେ ପଡ଼ିଯାଇଥିଲା? ରାଜା ଏବଂ ବିଦେଶୀ ରାଜଦୂତଙ୍କ କଥା ଶୁଣି କମ୍ଭୁଗ୍ରୀବ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି ବୁଦ୍ଦୁ କହିଦେବାରୁ ଚକ୍ରବାର୍ତ୍ତ ବୁଲି ବୁଲି ଆସି ସଶବ୍ଦେ ନଅର ଛାତ ଉପରେ ପଡ଼ିଗଲା। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନପ୍ରେମୀ କ'ଣ କହିଥିଲେ? ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନପ୍ରେମୀ କହିଲେ, ଏଇଟି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାରେ ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଦରବାରର କବିରାଜ ଜ୍ୟୋତିଷୀ କଚ୍ଛପ ମାଂସ ସମ୍ପର୍କରେ କ'ଣ କହିଥିଲେ? ଦରବାରର କବିରାଜ ଜ୍ୟୋତିଷୀ କଚ୍ଛପ ମାଂସ ସମ୍ପର୍କରେ କହିଲେ, କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ରାଜାଙ୍କ ପ୍ରଶ୍ନରେ ମହାପଣ୍ଡିତେ କି ଉତ୍ତର ଦେଇଥିଲେ? ରାଜାଙ୍କ ପ୍ରଶ୍ନରେ ମହାପଣ୍ଡିତେ ଉତ୍ତର ଦେଲେ, ଛାମୁଙ୍କୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି। କ'ଣ କହି ରାଜା ମୁଖ୍ୟ ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? କଚ୍ଛପ ମାଂସ ଯେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବାକୁ କହି ରାଜା ମୁଖ୍ୟ ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କ'ଣ କହିଥିଲେ? କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କହିଲେ, ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଟିକୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଜ ମୁକ୍ତି ପାଇବା ଆବଶ୍ୟକ। ମନ୍ତ୍ରୀ ଓ ସଭାସଦ ବର୍ଗ କେଉଁ ବିଷୟରେ ଆଗ୍ରହୀ ହୋଇଥିଲେ? ମନ୍ତ୍ରୀ ଓ ସଭାସଦ ବର୍ଗ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ଥିଲେ। କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ ଘୋଷଣା କରିଥିଲେ? କଚ୍ଛପ ମାଂସ ସମ୍ପର୍କରେ ରାଜଦୂତ କହିଲେ, ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ ହୋଇ ରହିଛି। ବିଦେଶୀ ରାଜଦୂତ ରାଜାଙ୍କର କେଉଁ ବକ୍ତବ୍ୟ ସମର୍ଥନ ଜଣାଇଥିଲେ? ବିଦେଶୀ ରାଜଦୂତ ରାଜାଙ୍କର କଚ୍ଛପ ମାଂସକୁ ନେଇ କହିଥିବା ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ରାଜାମାନଙ୍କର ଏହି କଥା ଏକ ନୂତନ ବକ୍ତବ୍ୟ ପାଇଁ ପ୍ରେରଣା ଯୋଗାଇଛି। ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା କ'ଣ ମନ୍ତବ୍ୟ ଦେଇଥିଲେ? ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରରେ ଉଭୟ ହୋଇନପାରନ୍ତା। ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା ଏହି ମନ୍ତବ୍ୟ ପ୍ରଦାନ କରିଛନ୍ତି। ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଥିଲେ? ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି କାନ୍ଦି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ସେତେବେଳେ ସମସ୍ତ ସଭାସଦ କାନ୍ଦି ଉଠିଥିଲେ। ଦୀର୍ଘକାଳ ହେବ ତାଙ୍କ ରାଜ୍ୟରେ କ'ଣ ହୋଇଛି ବୋଲି ରାଜା କହିଥିଲେ? ଦୀର୍ଘକାଳ ହେବ ରାଜା ତାଙ୍କ ରାଜ୍ୟରେ କୌଣସି ମହତ୍ କାର୍ଯ୍ୟର ହାତ ଦେଇନାହୁଁ, ଫଳରେ ସୈନ୍ୟମାନେ ମୋଟେଇ ଯାଇଛନ୍ତି, ସେନାପତି ଗଣ୍ଠିବାତ ଭୋଗୁଛନ୍ତି, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, ଏହି କଥା ରାଜା କହିଛନ୍ତି।